ଦ୍ୱାବିଂଶେ ଅନ୍ୟ ଗ୍ରହଙ୍କର ବର୍ଣ୍ଣନ ସ୍ଥିତି ଯେ ସଞ୍ଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅନ୍ୟ ଗ୍ରହମାନେ ଯେଉଁ ରହିଲେ, ଆମେମାନେ ସାଧାରଣତଃ ସମସ୍ତଙ୍କର ରାଶି ଅଛି। 12 ମାସକୁ 12ଟି ରାଶିରେ ବିଭକ୍ତ କରାଯାଇଛି। ଯେମିତି ଆମେ ମାସ ଗଣନା କରୁ, ବୈଶାଖ ମାସରୁ ଆରମ୍ଭ କରେ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, କାର୍ତ୍ତିକ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଇଏ ଯେମିତି କ୍ରମରେ ଆମେ ବୈଶାଖ ଠାରୁ ଆରମ୍ଭ କରିଥାଏ, ରାଶିକି ଦେଖିବା, ରାଶିର ନାମକରଣ ମଧ୍ୟ ସେଇଭଳି ହେଇଛି। ଯେମିତି ବୈଶାଖ ମାସକୁ ମେଷ ମାସ ବୋଲି କୁହାଯାଏ, ଆଉ ଜ୍ୟେଷ୍ଠ ମାସକୁ ବୃଷ, ଆଷାଢ଼କୁ ମିଥୁନ, ଏଇଭଳି କ୍ରମରେ ଶ୍ରାବଣକୁ କର୍କଟ ଏବଂ ଭାଦ୍ରବକୁ ସିଂହ, ଆଶ୍ୱିନ ମାସକୁ କନ୍ୟା, କାର୍ତ୍ତିକ ମାସକୁ ତୁଳା ଏବଂ ମାର୍ଗଶିର ମାସକୁ ବିଛା ମାସ ବୋଲି କୁହାଯାଏ, ପୌଷ ମାସକୁ ଧନୁ ମାସ ବୋଲି କୁହାଯାଏ, ମାଘ ମାସକୁ ମକର ମାସ ବୋଲି କୁହାଯାଏ, ଫାଲ୍ଗୁନକୁ କୁମ୍ଭ ମାସ ବୋଲି କୁହାଯାଏ, ଆଉ ଚୈତ୍ର ମାସକୁ ମୀନ ମାସ ବୋଲି କୁହାଯାଏ। ସୁନ୍ଦର ଭାବରେ ଆମେ ସେଇଥିପାଇଁ ରାଶି, ମାନେ 12 ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ବିଭିନ୍ନ ରାଶିକି ସୂର୍ଯ୍ୟ ଗମନ କଲେ ବିଭିନ୍ନ ତୀର୍ଥ ସେଇଥିପାଇଁ ହେଇଥାଏ ସ୍ନାନ। ଯେମିତି ମାଘ ମକର ଗତ ରବି ଯବ ହୋଇ ତୀର୍ଥପତି ଆବତ ସବ କୋଇ। ଏବେ 12 ବର୍ଷ ପରେ ଗୋଟେ ଅଲଭ୍ୟ ସ୍ନାନ ଯୋଗ ପଡ଼ିଛି ତୀର୍ଥରାଜ ପ୍ରୟାଗରେ। ତୀର୍ଥରାଜ ପ୍ରୟାଗରେ ଗୋଟେ ଅଲଭ୍ୟ ସ୍ନାନ ପଡ଼ିଛି, ଯାହାକୁ ମହାକୁମ୍ଭ ବୋଲିକିରି କୁହାଯାଉଛି। ତାର କାରଣ ହେଉଛି ସୂର୍ଯ୍ୟଙ୍କ ଗତି ଅନୁସାରେ ଏସବୁ ଘଟଣା ଘଟିଥାଏ। ସେମିତି ଦ୍ୱାବିଂଶେ ଅନ୍ୟ ଗ୍ରହଙ୍କର ବର୍ଣ୍ଣନ ସ୍ଥିତି ଯେ ସଞ୍ଚାର, ଅନ୍ୟ ଗ୍ରହମାନଙ୍କୁ କେମିତି ଭାବରେ ସୂର୍ଯ୍ୟ ଗମନ କରିଥାନ୍ତି ସେ କଥା ଦ୍ୱାବିଂଶ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ରାଜା ପରୀକ୍ଷିତ ଶୁକଦେବ ଗୋସ୍ୱାମୀକି ପଚାରୁଛନ୍ତି, ହେ ଗୁରୁଦେବ, ଭୋମୁନି ଏଥିର ତଦନ୍ତ ଶୁଣିଲେ ଜୀବଇ ପ୍ରତୀତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହାଦିତ୍ୟ ଦେବ ଯଥୋଚିତେ ମେରୁ ପ୍ରଦକ୍ଷିଣ କରନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଦ୍ୱାଦଶ ରାଶିଙ୍କ ସମ୍ମୁଖେ ଭୋଗ ସେ କରନ୍ତି ପ୍ରତ୍ୟକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଦିତ୍ୟ ଗତି ବ୍ୟଗ୍ରତର ତହିଁରେ କେମନ୍ତେ ସଞ୍ଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓହୋ ଏଣେ ତ ମୋହର ସନ୍ଦେହ, ଭୋମୁନି ତଦନ୍ତ ତୁ କହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଉପଯୁକ୍ତ ପ୍ରଶ୍ନଟି ଆସିଲେ ଉତ୍ତର ଦେଲା ବାଲାକୁ ବହୁତ ବଡ଼ ଆନନ୍ଦ ଆସିଥାଏ। ପ୍ରଶ୍ନଟି ଉପଯୁକ୍ତ ହେବା ଦରକାର। ଆଉ କିଛି ଲୋକ ଜାଣି ଶୁଣିକିରି ପ୍ରଶ୍ନ ପଚାରନ୍ତି, ନିଜେ ଜାଣିଥିବେ, ଭାବୁଥିବେ ଇଏ ଆଙ୍କୁ ଜଣା ଅଛି ନା ନାହିଁ। କିନ୍ତୁ ପ୍ରକୃତରେ ଯିଏ ଜିଜ୍ଞାସୁ ଲୋକ, ଯଦି ତା ଭିତରେ ଉତ୍ତମ ଜିଜ୍ଞାସା ସୃଷ୍ଟି ହେଇଥାଏ, ସେ ମଧ୍ୟ ପରମ ଭକ୍ତ। କାହିଁକିନା ଶ୍ରୋତା ବକତା ଯିଏ ପଚାରି ଏ ତିନି ଜଣ ଯାଆନ୍ତି ତରି। ପ୍ରକୃତ ଯଦି ମୋ ଭିତରେ ଜାଣିବାର ଇଚ୍ଛା ଅଛି, ଜିଜ୍ଞାସା ଭାବନା ଅଛି, ଆଧ୍ୟାତ୍ମିକ ଜ୍ଞାନ ଜାଣିବାର ଆଗ୍ରହ ଅଛି, ଭଗବାନ ବକ୍ତା ରୂପକ ଯନ୍ତ୍ର ମାଧ୍ୟମରେ ଉତ୍ତରକୁ ପଠେଇଥାନ୍ତି।
କାହିଁକିନା ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ସର୍ବଘଟେ ଆତ୍ମଗୁରୁ କହନ୍ତି କଥା। ଭଗବାନ ନିଜେ ସବୁ ଘଟରେ ବିରାଜମାନ କରୁଛନ୍ତି। ତ ଉପଯୁକ୍ତ ପ୍ରଶ୍ନଟି ଆସିଲେ ତାର ଉତ୍ତର ନିଶ୍ଚୟ ମିଳିବ। ତେଣୁ ଏମିତି କୌଣସି ଶଙ୍କା ଆମ ଜୀବନରେ ନାହିଁ ଯାହାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହାନ୍ତି। ଆଜି ମହାରାଜ ପରୀକ୍ଷିତ କହୁଛନ୍ତି, ଆଦିତ୍ୟ ଦେବ ଯଥୋଚିତେ ମେରୁ ପ୍ରଦକ୍ଷିଣ କରନ୍ତେ। ଯେତେବେଳେ ମେରୁ, ଉତ୍ତର ମେରୁ, ଦକ୍ଷିଣ ମେରୁ, ଏ ମେରୁକୁ ପ୍ରଦକ୍ଷିଣ କରୁଛନ୍ତି ଭଗବାନ ସୂର୍ଯ୍ୟ ଦ୍ୱାଦଶ ରାଶିଙ୍କ ସମ୍ମୁଖେ। ଏ ଯେଉଁ ଦ୍ୱାଦଶ ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ ରାଶିମାନଙ୍କୁ ଅତିକ୍ରମ କରୁଛନ୍ତି, ରାଶିମାନେ ଭୋଗ କରୁଛନ୍ତି। ଦ୍ୱାଦଶ ରାଶିଙ୍କ ସମ୍ମୁଖେ ଭୋଗ ସେ କରନ୍ତି ପ୍ରତ୍ୟକ୍ଷେ। ଆଦିତ୍ୟ ଗତି ବ୍ୟଗ୍ରତର, ଭଗବାନ ସୂର୍ଯ୍ୟଙ୍କର ଗତି ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ। କ୍ଷଣ ମାତ୍ରକେ ଭଗବାନ ବେନି ସହସ୍ର ଯେ ଯୋଜନ, ଗୋଟିଏ କ୍ଷଣରେ 2 ସହସ୍ର ଯୋଜନ ଗତି କରିପାରନ୍ତି ଭଗବାନ ସୂର୍ଯ୍ୟ। ଆଦିତ୍ୟ ଗତି ବ୍ୟଗ୍ରତର ତହିଁରେ କେମନ୍ତ ସଞ୍ଚାର, ଏଣେ ତ ମୋହର ସନ୍ଦେହ ଭୋ ମୁନି ତଦନ୍ତ କୁହ। ଟିକେ କୃପା କରି ମୋର ଶଙ୍କାକୁ ସମାଧାନ କରନ୍ତୁ। ଯେଉଁ ସୂର୍ଯ୍ୟ ଭଗବାନ ମାତ୍ର 2 କ୍ଷଣ ଭିତରେ ବା ଗୋଟିଏ କ୍ଷଣ ଭିତରେ 2 ବେନି ସହସ୍ର ଯୋଜନ, ଅର୍ଥାତ 2 ସହସ୍ର 2000 ଯୋଜନ ପଥ ଅତିକ୍ରମ କରିପାରନ୍ତି, ସେ କିଭଳି ଭାବରେ ଦ୍ୱାଦଶ ରାଶିଙ୍କର ସମ୍ମୁଖ ଭାଗ ହେଇ ତାଙ୍କୁ ଭୋଗ କରାଉଛନ୍ତି, ଆଉ କିଭଳି ଭାବରେ ବିଭିନ୍ନ ନକ୍ଷତ୍ରକୁ ଗତି କରୁଛନ୍ତି, ମୋତେ ଟିକେ କୃପା କରି କହିବା ହୁଅନ୍ତୁ। ତ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଉତ୍ତର ଦେବାକୁ ଯାଇ କହୁଛନ୍ତି, ଶ୍ରୀ ଶୁକବାଚ କୁଲାଳ ଚକ୍ର ପ୍ରାୟ ହୋଇ ଆଦିତ୍ୟ ରଥ ଯେ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଶି ନକ୍ଷତ୍ର ଆଦି ଯେତେ ତହିଁରେ ଭ୍ରମନ୍ତି ସମସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଲାଳ ଚକ୍ରର ସହିତେ କ୍ଷୁଦ୍ର ଜନ୍ତୁଙ୍କ ଗତି ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାଳ ଚକ୍ର ଏକ ଦେଶେ ଭ୍ରମନ୍ତି ଯେ ଯାହା ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧ୍ରୁବ ସୁମେରୁ ପ୍ରଦକ୍ଷିଣ କରି ଭ୍ରମନ୍ତି ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, କୁଲାଳ ଚକ୍ର ପ୍ରାୟ ହୋଇ ଆଦିତ୍ୟ ରଥ ଯେ ଭ୍ରମଇ। କୁଲାଳ ଚକ୍ର କହିଲେ କୁମ୍ଭାର ଚକ। ଆପଣମାନେ ଲକ୍ଷ୍ୟ ରଖିଥିବେ, ଯଦି କୁମ୍ଭାର ଚକ ଦେଖିବେ ଯେଉଁଠି ହାଣ୍ଡି ଗଢ଼ା ହେଉଛି, କେତେ ପ୍ରକାର ହାଣ୍ଡି, ମାଠିଆ, କଳସୀ, ପଲମ, ତାୱା, କେତେ ପ୍ରକାର ମାଟିର ପାତ୍ର ତିଆରି କରୁଛି। ଯେମିତି ଆମ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅଦ୍ୟାବଧି ଆପଣ ଦେଖନ୍ତୁ, ଯେତେ ଅତ୍ୟାଧୁନିକ ଯୁଗରେ ଆମେ ଯେତେ ପ୍ରକାର ଆଧୁନିକ ବାସନ ବସନ ବ୍ୟବହାର କଲେ ମଧ୍ୟ, ଯେତେ ପ୍ରକାର ବାସନକୁସନ ବ୍ୟବହାର କଲେ ମଧ୍ୟ, ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଟି କୁଡ଼ୁଆରେ ଲାଗିଛି ଭୋଗ, ମାଟି ପାତ୍ରରେ ତାଙ୍କ ରନ୍ଧନ କାର୍ଯ୍ୟ ସମ୍ପାଦିତ ହେଉଛି। ଆଉ ସିଏ ମାଟି ପାତ୍ର କେଉଁଥିରେ ତିଆରି ହେଉଛି? କୁମ୍ଭାର ଚକରେ କୁମ୍ଭାର ତାକୁ ଗଢ଼ୁଛନ୍ତି। ତ ସେମିତି ଯେମିତି କୁମ୍ଭାର ଚକ୍ର ଘୁରୁଥାଏ, ତା ଭିତରେ ମଧ୍ୟ ଚନ୍ଦା ଚଢ଼ି ଯାଇଥିବେ ଯଦି, ପିମ୍ପୁଡ଼ି ଚଢ଼ି ଯାଉଥିବେ ଯଦି, ସେ କୁମ୍ଭାର ଚକ୍ର ସାଙ୍ଗରେ ତାଙ୍କର ବି ଗତି ହେଇଯିବ। ସେମିତି ରାଶି ନକ୍ଷତ୍ର ଆଦି ଯେତେ ତହିଁରେ ଭ୍ରମନ୍ତି ସମସ୍ତେ। ସେ ଯେଉଁ କୁମ୍ଭାର ଚକ ଯେମିତି ଘୁରୁଛି, ସୂର୍ଯ୍ୟଙ୍କ ରଥ ସେଭଳି ଭାବରେ ଘୂର୍ଣ୍ଣନମାନ ହେଉଛି। ତା ଭିତରେ ଗ୍ରହମାନେ ଦୌଡ଼ୁଛନ୍ତି, ନକ୍ଷତ୍ରମାନେ ମଧ୍ୟ ଦୌଡ଼ୁଛନ୍ତି। ଆମେ ଆସ୍ୱାଦନ କରୁଥିଲେ ଭଗବାନ ସୂର୍ଯ୍ୟଙ୍କ ରଥ କୋଲାଳ ଚକ୍ର ପରି, କୁମ୍ଭାର ଚକ ପରି। ଆଉ ସେଇ ଚକରେ ଯେମିତି ଯଦି ଜନ୍ଦାଟିଏ କି ପିମ୍ପୁଡ଼ିଟିଏ ଚଢ଼ି ଯାଇଥିବ, ଚକ୍ର ଘୁରୁ ଘୁରୁ ସେମାନେ ଯେମିତି ଘୁରନ୍ତି, ଠିକ୍ ସେଇଭଳି ଭାବରେ ଭଗବାନ ସୂର୍ଯ୍ୟଙ୍କ ରଥରେ ରାଶି ନକ୍ଷତ୍ର ଆଦି ଯେତେ ତହିଁରେ ଭ୍ରମନ୍ତି ସମସ୍ତେ, ସମସ୍ତେ ଭ୍ରମଣ କରନ୍ତି। ଯେମିତି କ୍ଷୁଦ୍ର ଜନ୍ତୁଟିଏ ଚଢ଼ିଗଲେ ସେ ବି ତା ଭିତରେ ଭ୍ରମଣ କରୁଥାଏ। ସେ କାଳଚକ୍ର ଏକ ଦେଶେ ଭ୍ରମନ୍ତି ଯାହା ପ୍ରକାଶେ ଧ୍ରୁବ ସୁମେରୁ ପ୍ରଦକ୍ଷିଣ। ସେଇ କୋଲାଳ ଚକ୍ର ଧ୍ରୁବ ଲୋକରୁ ସୁମେରୁ ପର୍ଯ୍ୟନ୍ତ ପ୍ରଦକ୍ଷିଣ କରି ଭଗବାନଙ୍କୁ ସୂର୍ଯ୍ୟଙ୍କୁ କ'ଣ କରୁଛି କରି ଭ୍ରମନ୍ତି ଅନୁକ୍ଷଣ ଅନୁକ୍ଷଣ ଭାବରେ ସେ ଚକ୍ର ଘୁରୁଛି ଏବଂ ଭଗବାନ ସୂର୍ଯ୍ୟ ଗତି କରି ଚାଲିଛନ୍ତି। ଆଦି ପୁରୁଷ ଭଗବାନ ଗୋବିନ୍ଦ, ସାକ୍ଷାତେ ପ୍ରଭୁ ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତ୍ରୟୀମୟ ଯେ ତାଙ୍କ ମୂର୍ତ୍ତି ଗୋବିନ୍ଦ, କର୍ମ ବିଶୁଦ୍ଧିରେ ତା ଚିନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମୂର୍ତ୍ତି ଦ୍ୱାଦଶ ପ୍ରକାର ଗୋବିନ୍ଦ, କରିଣ ବ୍ରହ୍ମାଣ୍ଡ ଠାକୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଷଡ଼ ଋତୁ ବସନ୍ତ ଆଦି ଗୋବିନ୍ଦ, ଏଥିରେ ଯେତିକ ପ୍ରସିଦ୍ଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଋତୁ କାଳେ ଯେ ହୁଅନ୍ତି ଗୋବିନ୍ଦ, ଆପଣେ ବିଧାନ କରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ବିଚିତ୍ର ଏ ସୃଷ୍ଟି। ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ତାରା ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଏବଂ ସମସ୍ତଙ୍କୁ ସମସ୍ତଙ୍କ ନିଜ ନିଜ କର୍ମରେ ରତ କରେଇଛନ୍ତି, ଲଗେଇ ଦେଇଛନ୍ତି ପ୍ରଭୁ। ଆଦି ପୁରୁଷ ଭଗବାନ ସାକ୍ଷାତ ପ୍ରଭୁ ନାରାୟଣ। ଯେଉଁ ଭଗବାନ ବିଷ୍ଣୁ ନାରାୟଣ ନିଜେ କ'ଣ କରନ୍ତି? ତ୍ରୟୀମୟ ଯେ ତାଙ୍କ ମୂର୍ତ୍ତି, କର୍ମ ବିଶୁଦ୍ଧିରେ ତା ଚିନ୍ତି। ନିଜେ ସାତ୍ୱିକ, ରାଜସିକ, ତାମସିକ ରୂପ ଧରି ମହାପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ଆମେମାନେ ତ୍ରିଦେବଙ୍କୁ ପୂଜା କରିଥାଏ। ସାତ୍ୱିକ ରୂପ, ରାଜସିକ ରୂପ, ତାମସିକ ରୂପ, ଏ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସ୍ୱରୂପ। ସେ ମୂର୍ତ୍ତି ଦ୍ୱାଦଶ ପ୍ରକାର କରିଣ ବ୍ରହ୍ମାଣ୍ଡ ଠାକୁର। ସେଇ ଭଗବାନ କ'ଣ କରିଛନ୍ତି? 12 ମାସ ସୃଷ୍ଟି କରିଛନ୍ତି, ଦ୍ୱାବିଂଶ ବା 22। ଯେମିତି ଠାକୁରମାନଙ୍କର ଆମେ କହୁଛେ 33 କୋଟି ଦେବତା, ପ୍ରକୃତରେ 33 କୋଟି ନୁହନ୍ତି, 33 ପ୍ରକାରର ଦେବତା ଅଛନ୍ତି। ସେ ମୂର୍ତ୍ତି ଦ୍ୱାଦଶ ପ୍ରକାର। ତ ଦ୍ୱାଦଶ କହିଲେ 12 ପ୍ରକାର ମୂର୍ତ୍ତି, 12 ମାସ ଯେମିତି ହେଇଛି, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ପ୍ରତ୍ୟେକ ମାସରେ ସୂର୍ଯ୍ୟଙ୍କର ନାମ ମଧ୍ୟ ଅଲଗା ଅଲଗା ରହିଛି। ବ୍ରହ୍ମାଣ୍ଡର ଠାକୁର ଅର୍ଥାତ ସ୍ୱୟଂ ଭଗବାନ ବିଷ୍ଣୁ ସୂର୍ଯ୍ୟଙ୍କୁ 12 ମାସରେ 12ଟି ନାମ ଦେଇଛନ୍ତି ଆଉ 6ଟି ଋତୁ କରିଛନ୍ତି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। ଭଗବାନଙ୍କର ସୂର୍ଯ୍ୟଙ୍କର ଚଳଣି ଅନୁସାରେ ଯେତେବେଳେ ବିଭିନ୍ନ ଗ୍ରହକୁ ଚଳୁଛନ୍ତି, ସେତେବେଳେ ଗ୍ରହଚକ୍ର ଅନୁସାରେ ଆମର ଏପଟେ ପାଗ ପରିବର୍ତ୍ତନ ହେଇଯାଉଛି। କେତେବେଳେ ଗ୍ରୀଷ୍ମ ହେଉଛି, କେତେବେଳେ ବର୍ଷା ହେଉଛି, କେତେବେଳେ ଶରତ ଋତୁ ଅନୁଭବ କରୁଛେ, କେତେବେଳେ ହେମନ୍ତ ଋତୁ ଅନୁଭବ କରୁଛେ, କେତେବେଳେ ଶୀତ, ପୁଣି କେତେବେଳେ ବସନ୍ତ। ଏ ତ ଭଗବାନଙ୍କର ବିଚିତ୍ର ଲୀଳା। ଯେ ଋତୁ କାଳେ ଯେ ହୁଅନ୍ତି ଆପଣେ ବିଧାନ କରନ୍ତି। ମହାପ୍ରଭୁ ନିଜେ ବିଧାନ କରିଛନ୍ତି କେଉଁ ଋତୁରେ କ'ଣ ହେବା ଦରକାର। ଆଶ୍ରମ ମତେ ନାନା ପଥେ ନାନା କର୍ମରେ ଯଥୋଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ନାନା ଯୋଗରେ ଶ୍ରଦ୍ଧା ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ତାଙ୍କ ଚରଣେ ସେବନ୍ତି ସକଳ ପାପୁ ସେ ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ କଲ୍ୟାଣ ଲଭନ୍ତି, ଅନ୍ତେ ପରମ ଗତି ପାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର କଥା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି। ହେଲେ ଭଗବାନ ଏ ସୃଷ୍ଟିରେ ଯେତେବେଳେ ଜନ୍ମ ଦେଇଛନ୍ତି ସମସ୍ତଙ୍କୁ, କେମିତି କହିଛନ୍ତି ପ୍ରଭୁ? ନା ଆଶ୍ରମ ମତେ ନାନା ପଥେ। ଏଠି ଚାରି ଆଶ୍ରମ କଥା କୁହାଯାଉଛି: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ଏ ହେଉଛି ବର୍ଣ୍ଣାଶ୍ରମ ଧର୍ମର କଥା। ଆଜି ଆମେମାନେ ଏଇ କଥାକୁ କେହି ମାନିବାକୁ ପ୍ରସ୍ତୁତ ନୁହେଁ। 15ରୁ 25 ବର୍ଷ ବୟସ ପର୍ଯ୍ୟନ୍ତ କଠୋର ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଦରକାର। କାହିଁକିନା ଘରର ମୂଳଦୁଆ ଯଦି ମଜବୁତ ନାହିଁ, ସେଇ ଘର ବହୁତ ଦିନ ତିଷ୍ଠି ପାରିବ ନାହିଁ। ଆଜି ବ୍ରହ୍ମଚର୍ଯ୍ୟ ଆଶ୍ରମ ଉଜୁଡ଼ି ପଡ଼ୁଛି। ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନୈତିକ ଶିକ୍ଷାର ଘୋର ଅଭାବ। ଖାଲି ବିଦ୍ୟାଳୟ, ମହାବିଦ୍ୟାଳୟ ବା ଉଚ୍ଚ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ତାର ରୂପାନ୍ତରୀକରଣ କରି ବଡ଼ ସୁନ୍ଦର ସୁନ୍ଦର କୋଠା ତିଆରି କରିଦେଲେ ଆମର ବୌଦ୍ଧିକ ବିକାଶ ହେବ ନାହିଁ। ବହୁତ ସୁନ୍ଦର ଭାବରେ ବେସରକାରୀ ଠାରୁ ସରକାରୀ ପର୍ଯ୍ୟନ୍ତ ଯେତେ ବିଦ୍ୟାଳୟ ସବୁ ରହିଛି, ପ୍ରାଥମିକ ସ୍ତରରୁ ବିଶ୍ୱସ୍ତର ପର୍ଯ୍ୟନ୍ତ ଅତି ଉନ୍ନତମାନର କୋଠାବାଡ଼ି ସବୁ ଦେଖିବାକୁ ମିଳୁଛି। ହେଲେ ଆମେ ଜୀବନ ଗଠନ କରିବା ପାଇଁ ଯେଉଁ ଶିକ୍ଷା ଦରକାର, ସେ ଶିକ୍ଷା ଆମ ପଦ୍ଧତି ଭିତରେ ନାହିଁ। ତ ଆମମାନଙ୍କର କଲ୍ୟାଣ ହେବ କେମିତି? ଏ ବ୍ରହ୍ମଚର୍ଯ୍ୟ ଆଶ୍ରମ ରକ୍ଷା ହେବ କେମିତି? ଗୁରୁକୁଳର ଘୋର ଅଭାବ। ପ୍ରତ୍ୟେକ ମଣିଷ ଚାରୋଟି ଆଶ୍ରମ ଦେଇ ଗତି କରେ। ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ହେଉଛି ଗୋଟେ ଆଶ୍ରମ, ବାନପ୍ରସ୍ଥ ଗୋଟେ ଆଶ୍ରମ, ଚତୁର୍ଥ ଆଶ୍ରମ ହେଉଛି ସନ୍ନ୍ୟାସ ଆଶ୍ରମ। ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ। ବାପା ମା ଭାବୁଛନ୍ତି ଯେଉଁ ବିଦ୍ୟାଳୟରେ ବେଶୀ ଡୋନେସନ୍ ଦେବାକୁ ପଡ଼ୁଛି, ସେଇଟା ବଢ଼ିଆ ବିଦ୍ୟାଳୟଟା ହେଇଥିବ, ହେଲେ ସେଇଟା ଭଲ ପାଠପଢ଼ା ହେଉଥିବ। ଟଙ୍କା ଦେଇଦେଲେ ପାଠ ହେଇଯାଏ ନା, ଭଲ ଅନୁଷ୍ଠାନରେ ପଢ଼େଇଲେ ପାଠ ହେବନି। ଯଦି ପିଲାର ଚାରିତ୍ରିକ ଶିକ୍ଷା ନ ମିଳିଲା, ତାର ଯଦି କିଛି ଆଧ୍ୟାତ୍ମିକ ଶିକ୍ଷା ତାକୁ ନଦେଲେ, ତାହେଲେ ଆପଣ ସେ ଟଙ୍କା ରଖି ଲାଭ କ'ଣ ହେବ? ସେ ବିଦ୍ୟାଳୟରେ ପଢ଼ିକି ଲାଭ କ'ଣ ହେବ? ପ୍ରଥମ ଆଶ୍ରମ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ, ସଂଯମ ଶିକ୍ଷା। ସଂଯମ ଶିକ୍ଷା ରସାଦ ରକ୍ତଂ ତତ୍ତ୍ୱ ମାଂସମ ମାଂସନ ବେଦ ପ୍ରଜାୟତେ ମେଦ ଷଷ୍ଠୀ ତତ୍ତ୍ୱ ମଜା ମଜାୟା ଶୁକ୍ର ସମ୍ଭବ। ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ସମ୍ଭବ ହେଉଛି। ଯେଉଁ ଶୁକ୍ର ଆମ ଶରୀରର ସର୍ବାଙ୍ଗ ଶରୀରର ପ୍ରତ୍ୟେକ ଜୀବକୋଷର ନ୍ୟଷ୍ଟି ଭିତରେ ସଂଗୃହୀତ ହୋଇ ରହିଥାଏ। ଜୀବନୀ ଶକ୍ତି ଯେଉଁଥିରୁ ଆମେ ଜନ୍ମ ନେଇଛେ, ମା ବାପାଙ୍କର ଯେଉଁ ମିଳନ ହେଇଛି, ରଜ ସହିତ ବୀର୍ଯ୍ୟର ମିଳନରେ ସୁନ୍ଦର ସନ୍ତାନ ସୃଷ୍ଟି ହେଇଛି, ତାର ଯଦି ସୁରକ୍ଷା ନ କରାଯାଏ, ତାହା ହେଉଛି ସଂଯମ ଶିକ୍ଷା। କାୟ ମନ ବାକ୍ୟରେ ଯଦି ବ୍ରହ୍ମଚର୍ଯ୍ୟ ସାଧନ ନହେଲା, ତାହେଲେ ଆଶ୍ରମ ଭୁଷୁଡ଼ି ଗଲା। ଯାହାର ମୂଳଦୁଆ ଠିକ୍ ନାହିଁ, ସେ ଆଦର୍ଶ ଗୃହସ୍ଥ ହେଇପାରିବନି। ସେ ବାନପ୍ରସ୍ଥୀ କ'ଣ ହେବ? ସେ ସନ୍ନ୍ୟାସ କ'ଣ ହେବ? ତେଣୁ ଆଶ୍ରମଚ୍ୟୁତ ଧର୍ମ ପାଳନ କରିବା ଦରକାର। ଛାତ୍ରାଣାଂ ଅଧ୍ୟୟନ ତପଃ। ଛାତ୍ରଛାତ୍ରୀଙ୍କୁ କୁହାଯାଏନି ତମେ ଅରୁଆ ଖାଅ, ଗେରୁଆ ପିନ୍ଧ, ମାଳି ପକାଅ, ତିଳକ ଲଗାଅ, ହରି ହରି କର। ସେ ଆଧ୍ୟାତ୍ମିକ ରାସ୍ତାରେ ଯିବେ, ପାଠ ପଢ଼ିବା ସହିତ ଈଶ୍ୱରଙ୍କୁ ଭକ୍ତି କରିବେ, ବାପା ମାଆଙ୍କୁ ଭକ୍ତି କରିବେ, ସଂଯମ ଜୀବନଯାପନ କରିବେ, ତେବେ ଯାଇ ସେମାନଙ୍କର ଆଧ୍ୟାତ୍ମିକ ବିକାଶ ହେବ।
ପୂର୍ଣ୍ଣାଙ୍ଗ ବିକାଶ ହେବ। ଆଉ ଖାଲି ଭୋଜନ ବଢ଼ିଆ ଦେଇଦେଲେ, ବଢ଼ିଆ ପୋଷାକ ଦେଇଦେଲେ, ଭଲ ବିଦ୍ୟାଳୟରେ ପଢ଼େଇ ଦେଲେ, ବଢ଼ିଆ ଗାଡ଼ି ଘୋଡ଼ା ପିଲାଙ୍କୁ ଧରେଇ ଦେଲେ, ଦାମିକିଆ ମୋବାଇଲ ଧରେଇ ଦେଲେ ପିଲାଙ୍କର ପାଠ ହେବ, ଏକଥା ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ। ଯେ ପର୍ଯ୍ୟନ୍ତ ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ନ ଦିଆଯାଇଛି, ତାଙ୍କର ବ୍ୟବହାରିକ ଜ୍ଞାନ ଯଦି ନ ପାଇଲେ, ତାହେଲେ ସେମାନଙ୍କର ପୂର୍ଣ୍ଣ ବିକାଶ ହେଇପାରିବ ନାହିଁ। ସେଥିପାଇଁ ପ୍ରତି ବିଦ୍ୟାଳୟରେ ଆଧ୍ୟାତ୍ମିକ ବିକାଶ ଶିବିର ଅନୁଷ୍ଠିତ ହେବା ଦରକାର। ପିଲାମାନଙ୍କର ଆଧ୍ୟାତ୍ମିକ ଉନ୍ମେଷ ଜାଗ୍ରତ ପାଇଁ କିଛି ଶିକ୍ଷାର ବ୍ୟବସ୍ଥା ରହିବା ଦରକାର, ନହେଲେ ପିଲାଙ୍କର କଲ୍ୟାଣ ହେବ ନାହିଁ। ଭଗବାନ ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ଆଶ୍ରମ ମତେ ନାନା ପତେ ନାନା କର୍ମରେ ଯଥୋଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପୁରୁଷ ମହାଜନେ ନାନା ଯୋଗରେ ଶ୍ରଦ୍ଧା ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଜଣେ ସଂଯମ ଜୀବନ ଯାପନ କଲା ପରେ, ବ୍ରହ୍ମଚାରୀ ବ୍ରତ ସାରିଲା ପରେ, ଉପଯୁକ୍ତ ହେଲା ପରେ ତାକୁ ଗୃହସ୍ଥ ଆଶ୍ରମ ଯିବା ପାଇଁ ଅନୁମତି ମିଳୁଥିଲା। ତାପରେ ଆଦର୍ଶ ଗୃହସ୍ଥ ହେଲେ ପୁତ୍ରାତ କ୍ରିୟତେ ଭାର୍ଯ୍ୟା। ଯେତେବେଳେ ବିବାହ ଉତ୍ସବ ଅନୁଷ୍ଠିତ ହେଇଯାଏ, ସମସ୍ତଙ୍କର ଲକ୍ଷ୍ୟ ଥାଏ କେତେବେଳେ ପୁଅ ଝିଅଟିଏ ହେବ। ମା ବାପାମାନେ ଚାହିଁ ବସିଥାନ୍ତି ନାତି ନାତୁଣୀ ଦେଖିବା ପାଇଁ, ବନ୍ଧୁବାନ୍ଧବ ଚାହିଁ ବସିଥାନ୍ତି। କିନ୍ତୁ ଆଜିକାଲିକା ପିଲାଙ୍କର ସେସବୁ ସଉକ ନାହିଁ। ପିଲା ଛୁଆ ଆମେ ଜନ୍ମ କରିବୁ ନାହିଁ। କାହିଁକି ନା ଆମମାନଙ୍କର ଏମିତି ଭୋଗ ବିଳାସ ଭିତରେ ସମୟ କଟୁଛି, ଆମେ ସଂସାର ସୁଖ କହିଲେ କେବଳ ଭାବୁଛେ ସୁଖ କରିବା, ଆଉ ଯେ ଜଞ୍ଜାଳ କିଏ ମୁଣ୍ଡେଇବ। କିନ୍ତୁ ଗୃହସ୍ଥ ହେଉଛି ଗୋଟେ ଆଶ୍ରମ। ସେ ଆଶ୍ରମ ବିଗିଡ଼ି ଯାଉଛି ଯେହେତୁ ବ୍ରହ୍ମଚର୍ଯ୍ୟ ଆଶ୍ରମ ନଷ୍ଟ ହେଇଛି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।